ଦେହ ଖରାପ ରହିବା, କର୍କଟ ରାଶିରେ ଦେହ ଖରାପ ରହିବାର କାମଟା ଏବେ ବଢ଼ିବ। ହେଲା, ବାତଜନିତ ସମସ୍ୟା କର୍କଟ ରାଶିରେ ଆସିବ। କର୍କଟ ରାଶିରେ କାହିଁକି ନା ଢେଇଆ ଆସୁଛି, ମୃତ୍ୟୁତୁଲ୍ୟ ପୀଡ଼ା। ଆପଣଙ୍କ ସ୍ଥାନରୁ ଅଷ୍ଟମସ୍ଥ ଶନି ଯିବେ। ତେଣୁ କର୍କଟ ରାଶି ଅନେକ ଗୁଡ଼ିଏ ଲୋକ ହସ୍ପିଟାଲ ପହଞ୍ଚି ସାରିଲେଣି, ଆପଣ ଏବେ ଯାଇ ଯାଇନାହାନ୍ତି, ତେଣୁ ଆପଣ ଭାଗ୍ୟବାନ ଲୋକ ଅଟନ୍ତି। ଗୁରୁ ବୃହସ୍ପତିର ଦୃଷ୍ଟି ଆପଣଙ୍କର ଲଗ୍ନ ରାଶି ଉପରେ ଥିବା ହେତୁରୁ ଆପଣଙ୍କୁ ସେତେ ଶନି ଢେଇଆ ଜନିତ ପୀଡ଼ା ତ ମିଳିବ ନାହିଁ, କିନ୍ତୁ ମିଳିବ ତ ଜରୁର, ଢେଇଆର ଫଳ ତ ଅଛି। ଆଗାମୀ ସମୟରେ ଶନି ଯେତେବେଳେ ବଳିଆନ ହେବେ, ଏବେ ବଳି ହେଇନାହାନ୍ତି, ଆପଣଙ୍କର ଅଷ୍ଟମକୁ ଆସିକି ଢେଇଆ ଆରମ୍ଭ ହେଲାଣି, କିନ୍ତୁ ଶନି ତାଙ୍କର ନାଟ ଦେଖାଇବା ଆରମ୍ଭ କରିନାହାନ୍ତି। ଆଗକୁ ଆଗକୁ ଶନି ଯେତେବେଳେ ବଳବାନ ହେବେ, ସେତେବେଳେ କର୍କଟ ରାଶିବାଲାଙ୍କର ନାଟ ଆରମ୍ଭ ହେବ। ବୁଝିହେଉଛି? ଏବେ ତ ଜଷ୍ଟ ପଶିଛନ୍ତି, ମାସେ ବି ହେଇନି, ଏବେ ତ କମ୍ବଷ୍ଟ ଅବସ୍ଥାରେ ଅଛନ୍ତି। ତେଣୁ କଙ୍କଡ଼ାବାଲାଙ୍କର ଗୋଡ଼ ଫୋଡ଼ ହାତ ଗୋଡ଼ ସବୁ ଠିକ୍ଠାକ୍ ଅଛି। କିଛି ଦିନ ଯେତେବେଳେ ଯିବ, ସେତେବେଳେ କଙ୍କଡ଼ା ରାଶିବାଲାଙ୍କର ପାଣି ବାହାରିବ। କଙ୍କଡ଼ା ରାଶି ଉପରେ ଯେତେବେଳେ ଢେଇଆ ଶନି ବାବା ଯେତେବେଳେ 18, 20, 22 ଡିଗ୍ରୀକୁ ଯେତେବେଳେ ଯିବେ, ଅର୍ଥାତ୍ ଟାଇମ୍ ଅଛି, ଠିକ୍ ଅଛି, ସେତେବେଳେ କଙ୍କଡ଼ା ରାଶିବାଲାଙ୍କର ସ୍ୱାଭାବିକ ଯେମିତି ମିଥୁନ ରାଶିବାଲାଙ୍କର ଭୟଙ୍କର ବାତ ପୀଡ଼ା, କିଏ ନା କେହି ଗୋଟେ ମାନେ କଷ୍ଟ ପାଇବା, ଅନ୍ୟମାନଙ୍କର କଷ୍ଟ ପାଇଁ ତାଙ୍କ ଜୀବନରେ ମାନସିକ କଷ୍ଟ ରହିବା, ମୃତ୍ୟୁ ତୁଲ୍ୟ ପୀଡ଼ା ଦେବେ କେଉଁଠୁ? କିଛି ଗୋଟେ ଘଟଣା ଘଟିଲେ ତ ମୃତ୍ୟୁ ତୁଲ୍ୟ ପୀଡ଼ା ମିଳିବ। ତ ସେଇ ଯେଉଁ ଘଟଣାଟା ଅଘଟଣା ଗୁଡ଼ାକ ନ ଘଟୁ, ସେଥିପାଇଁ ଆପଣ ଆପଣଙ୍କ ଜୀବନରେ ଯଦି ଶନିଙ୍କର ଢେଇଆ ପାଇଁ ଅଶ୍ୱତ୍ଥ ଗଛରେ ପରିକ୍ରମା କରୁଛନ୍ତି, ଅଶ୍ୱତ୍ଥ ଗଛରେ ପୂଜା କରୁଛନ୍ତି, ଶନିଜନିତ ଯାହା ଯାହା ରେମେଡ଼ି ଅଛି, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରୁଛନ୍ତି ଏବଂ ମା କାଳୀଙ୍କର ଶରଣାପନ୍ନ ହେଇଛନ୍ତି, ତାହେଲେ ନ୍ୟାଚୁରାଲ ଲେଭେଲରେ ଆପଣଙ୍କୁ ଏସବୁ କଷ୍ଟ ଆସିବ, କିନ୍ତୁ ଆପଣଙ୍କୁ ବେଶୀ କଷ୍ଟ ଲାଗିବନି। ଆଉ ଯଦି କିଛି କରୁନାହାନ୍ତି, ଇଗ୍ନୋର ମାରିକି ବସିଛନ୍ତି, ହଁ ମ କ'ଣ କେତେ ଲୋକଙ୍କ କ'ଣ ହେଇଯିବ କି, କ'ଣ ଯଦି ହେଇଯିବ କଙ୍କଡ଼ାବାଲା ତାପରେ ଯେତେବେଳେ ହେବ ସେତେବେଳେ ରାଉଁ ରାଉଁ କାନ୍ଦିବେ। ଆଉ ଏବେଠୁ ଯଦି ଆପଣ ଆଲର୍ଟ ଏୱାର ରହିକି ରହିବେ ଏବଂ ତତ୍ଜନିତ ଯାହା ଯାହା ବିଧାନ ଅଛି କଙ୍କଡ଼ା ରାଶିବାଲାଙ୍କର, ସେସବୁକୁ ଯଦି ବର୍ତ୍ତମାନ ଠାରୁ କରି କରି ଚାଲିବେ, ସେତେବେଳେ ଆପଣ ଆଧ୍ୟାତ୍ମିକ ସ୍ଥିତିରେ ବଳି ହେଇଯାଇଥିବେ, ଆଉ ଆପଣଙ୍କୁ ଶନିର କଷ୍ଟ ଆଉ ପୀଡ଼ା ଆପଣଙ୍କ ପାଖକୁ ଆସିବନି। ଶନି ପୀଡ଼ା ଦେବାକୁ କାହିଁକି ଚାହୁଁଛନ୍ତି? ଶନି କ'ଣ କାମଧନ୍ଦା କିଛି ନାହିଁ? କଙ୍କଡ଼ା ରାଶିବାଲାଙ୍କୁ ଖାଲି ବାଡ଼େଇବେ, ଗୋଡ଼େଇବେ, ମୃତ୍ୟୁତୁଲ୍ୟ ପୀଡ଼ା ଦେବେ, ଚୋର ଚେପେଟ ଆକ୍ସିଡେଣ୍ଟ କରାଇବେ? ସେଇଟା ନୁହଁ। ସେଠି ଡରିବା ପାଇଁ, ଓରିଡ଼ ହେବା ପାଇଁ ବିଷୟ ନୁହଁ। ଏଇଟା ହେଉଛି ଯେ ଆପଣ ନିଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅବସ୍ଥାରେ ଥିଲେ ନିଜକୁ ସୁଧାରନ୍ତୁ। ଆଉ କାଲି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଫ୍ରି ଟାଇମ୍ ଥିଲା, ମୁଭମେଣ୍ଟ କରୁଥିଲେ, ଭଲ ସୁଇଟେବୁଲ୍ ଟାଇମ୍ ଥିଲା। ଏବେ ଚ୍ୟାଲେଞ୍ଜ ଆସିବ, କମ୍ପିଟିସନ୍ସ ଆସିବ, ସମସ୍ୟା ଆସିବ, ତାକୁ ଫେସ୍ କରିବେ, ପରୀକ୍ଷାର ପ୍ରଶ୍ନ ଉତ୍ତର ଲେଖିବେ। ତ ଯିଏ ପରୀକ୍ଷା ପ୍ରଶ୍ନକୁ ସାମ୍ନା କରିବ, ଖୁସି ସହିତ ପ୍ରିପାରେସନ୍ ହେବ, ତାକୁ କିଛି କଷ୍ଟ ହେବନି। ଆଉ ଯିଏ କହିବ ଯେ ଇଗ୍ନୋର ମାରିବ, ହଁ ମୋ ପରୀକ୍ଷା ଅଛି, କ'ଣ ହେଇଯିବ କି, କ'ଣଟା ଶନି ଏମିତି କରିଦେଲାଣି କାହାର ଯେ ମୋର କ'ଣ, କାହାରି କିଛି ହେଇନି, ଆପଣଙ୍କର ବି କିଛି ହେବନି। କେତେ ଢେଇଆ ବୃଷ ରାଶିବାଲାଙ୍କର ଢେଇଆ ଗଲା, କଣ୍ଟକ ଶନି ଗଲା, ମିଥୁନ ବାଲାଙ୍କର ବିଗତ 2.5-3 ବର୍ଷ ହେଲା କଣ୍ଟକ ଶନି ଗଲା, ସେମାନେ କ'ଣ ମରିଯାଇଛନ୍ତି? ସବୁ ବଞ୍ଚିଛନ୍ତି। କ'ଣଟା ହେଇଯିବ? ଆପଣଙ୍କର ବି କିଛି ହେବନି। ଏଇଆ ମାନ ସମ୍ମାନ ହାନି, ପୀଡ଼ା, ମାନସିକ ଦୁଃଖ, ଚୋର ଚପେଟ ଆକ୍ସିଡେଣ୍ଟ, ଜିନିଷ ଚୋରି, ଏସବୁ ହେବ। ଆଉ ଅଧିକା କିଛି ହେବା ବାଲା ନୁହଁ। କ'ଣଟା ହେଇଯିବାର ଅଛି? ଆପଣଙ୍କୁ କଷ୍ଟ ମିଳିବ, ବୁଝିପାରୁଛନ୍ତି ତ? ସେଇ କଷ୍ଟକୁ ଡରିବେ ନା କଷ୍ଟକୁ ସାମ୍ନା କରିବେ? ସାମ୍ନା କରିବେ। ସେଥିପାଇଁ ପ୍ରିପାରେସନ୍ ହେବା ଦରକାର। ସେଥିପାଇଁ ଆପଣଙ୍କୁ ରାସ୍ତା ବତାଉଛି ଯେ ଆପଣ କ'ଣ ପ୍ରିପାରେସନ୍ କଲେ ଆଗାମୀ ସମୟରେ ଯେଉଁ ଯେଉଁ କଷ୍ଟ ଗୁଡ଼ାକ, ପ୍ରତ୍ୟେକ ଲୋକକୁ କ'ଣ ସମାନ କଷ୍ଟ ମିଳିବ କି ନାଇଁ? ଯେତେବେଳେ କଣ୍ଟକ ଶନି ଆରମ୍ଭ ହେବ, ମାନେ ଆରମ୍ଭ ତ ହେଇସାରିଲାଣି, କିନ୍ତୁ ଯେଉଁ କଷ୍ଟ ଗୁଡ଼ାକ ମିଳିବ ସମସ୍ତଙ୍କୁ ଅଲଗା ଅଲଗା କର୍କଟ ରାଶିରେ ଫଳ ହେବ। ଧରାଯାଉ ଆପଣଙ୍କର କର୍କଟ ରାଶିଟା ଲଗ୍ନ ଠାରୁ ଦ୍ୱାଦଶରେ, ବୁଝିପାରିଲେ ତ? ଦ୍ୱାଦଶ ସ୍ଥାନ ଚନ୍ଦ୍ରମା ସେଇ ଜାଗାରେ କର୍କଟ ରାଶି, ଆପଣ ଦ୍ୱାଦଶ କର୍କଟ ରାଶି, ଦ୍ୱାଦଶ କର୍କଟ ରାଶି ଅନୁସାରେ ଗୋଟେ ପ୍ରକାର ଫଳ ହେବ। ସେଇଭଳିଆ ଯାହାର ଦଶମସ୍ଥ ରାଶି ଥିବ, କର୍କଟ ରାଶି ଦଶମ ସ୍ଥାନ, ଅର୍ଥାତ୍ ସେଇ କଣ୍ଡିସନରେ ଲଗ୍ନ କ'ଣ ହେଇଗଲା? ତୁଳା ଲଗ୍ନ। ତୁଳା ଲଗ୍ନ କର୍କଟ ରାଶି, ସେମାନଙ୍କୁ ଅଲଗା ଫଳ ମିଳିବ। ଧରାଯାଉ ଆପଣଙ୍କର ଧନୁ ରାଶି, ଧନୁ ଲଗ୍ନ କର୍କଟ ରାଶି, ତ ସେଇ କଣ୍ଡିସନରେ ଆପଣଙ୍କର ଫଳଟା ଅଲଗା ହେବ। ଧରାଯାଉ ମେଷ ଲଗ୍ନ କର୍କଟ ରାଶି, ଚତୁର୍ଥ ଚନ୍ଦ୍ରମା, ତ ସେଭଳିଆ କର୍କଟ ରାଶିବାଲାଙ୍କର ଢେଇଆରେ ତାଙ୍କ ଭିତରେ ସର୍ବାଧିକ ଭୟ ଆସିବ, ବୁଝିପାରୁଛନ୍ତି ତ? କର୍କଟ ରାଶିରେ ଯେତେବେଳେ ଢେଇଆ ଲାଗିଛି, 12 ପ୍ରକାର କର୍କଟ ରାଶି ଆଉ 36 ପ୍ରକାର ଟୋଟାଲ କର୍କଟ ରାଶି, ସମସ୍ତଙ୍କୁ ଅଲଗା ଅଲଗା ଫଳ ମିଳେ। କାହାର ମାନ ସମ୍ମାନ ହାନି ହେବ, କାହାର ଚୋର ଚପେଟ ଆକ୍ସିଡେଣ୍ଟ ହେବ, କାହାକୁ ମୃତ୍ୟୁତୁଲ୍ୟ ପୀଡ଼ା ହେବ, କାହାର ନିଜ ଲୋକ ବିୟୋଗ ହେଇଯିବେ, କାହାର ଏଇ ସମୟରେ କର୍କଟ ରାଶିବାଲାଙ୍କର ରୋଗ ବଢ଼ିବ, କାହାର ଋଣ ବଢ଼ିବ, କାହାର ଶତ୍ରୁମାନେ ଆପେ ଆପେ ବଢ଼ିକି ବାଧା ଦେବେ, କେଉଁଠି କେଉଁ କର୍କଟ ରାଶିବାଲାଙ୍କର ଚାକିରି ପଳେଇବ, କେଉଁ କେଉଁଟା କର୍କଟ ରାଶିବାଲାଙ୍କର ପତି ପତ୍ନୀ ଭିତରେ ବିୟୋଗ ହେବ, ଡିଭୋର୍ସ ହେବ, କେଉଁ କର୍କଟ ରାଶିବାଲାଙ୍କର। ତେଣୁ ସେଇଟା ଡିପେଣ୍ଡ କରେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିର ପୋଜିସନ୍ ଅନୁସାରେ ଆପଣଙ୍କୁ ଫଳ ମିଳିବ। ସମସ୍ତଙ୍କୁ ସମାନ ଫଳ ମିଳିପାରିବ ନାହିଁ, ବୁଝିପାରିଲେ? ତେଣୁ ଡିଭୋର୍ସ କଥା ପାଇଁ ଆପଣ ଯେଉଁ ଚିନ୍ତା କରୁଛନ୍ତି, ସେଇଟା ଡିଭୋର୍ସର ସମ୍ଭାବନା ବହୁତ କ୍ଷୀଣ ଅଟେ, ଠିକ୍ ଅଛି। କିନ୍ତୁ ଯଦି ଆପଣ ସେଇ ତଜ୍ଜନିତ ଯାହା କର୍ତ୍ତବ୍ୟ କର୍ମ ଅଛି କରିବେ ନାହିଁ, ତ ଡିଭୋର୍ସ ମାନେ ନୁହଁ ଯେ ପରମାନେଣ୍ଟଲି କାହାକୁ ଡିଭୋର୍ସ ହେଇଯିବ, ବୁଝିପାରିଲେ? ଟେମ୍ପରାରୀ ଲେବୁଲରେ କିଛି ଦିନ ବିଛି ଯେମିତି ଏଇ ଦେଖନ୍ତୁ, ଆପଣ କହୁଛନ୍ତି ମୋ ପତି ମଦ ପିଇକି ବୁଲୁଛି, ମୋତେ କଥା ଶୁଣୁନି, ଛୁଆ ପିଲାଙ୍କର ଖିଆଲ ରଖୁନି, ଧ୍ୟାନ ଦେଉନି। ଏଇଟା ଅଫିସିଆଲି ଡିଭୋର୍ସ ନେଇ ହେଲେ ବି ଅନଅଫିସିଆଲ ଡିଭୋର୍ସ ତ ହେଇଗଲା ନା। ଅଫିସିଆଲି କାଗଜପତ୍ର କୋର୍ଟ କଚେରୀ ମାଲି ମକଦ୍ଦମା ତ ହେଇନି, ଠିକ୍ ଅଛି, କିନ୍ତୁ ଅନଅଫିସିଆଲି ତ ଆପଣଙ୍କୁ ପଚାରୁନି ନା। ତ ସେଥିପାଇଁ କଷ୍ଟ ତ ମିଳୁଛି ନା ଆପଣଙ୍କୁ କର୍କଟ ରାଶିରେ। ତ ସେଇ କଷ୍ଟଟା ମୃତ୍ୟୁତୁଲ୍ୟ କଷ୍ଟ ହେଉଛି ନା ଆନନ୍ଦ ବଡ଼ ମିଠା ଲାଗୁଛି? ବୁଝିପାରୁଛନ୍ତି? କଷ୍ଟ ଲାଗୁଛି। ତ ସେ କଷ୍ଟରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ତାର କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ ଯେ ଏଇ ଜିନିଷ ନ ହଉ, ମୋ ପତିର ଜୀବନ ଭଲ ରହୁ, ସିଏ ମଦ ନ ପିଉ। ଏବଂ ସେଥିପାଇଁ ବର୍ତ୍ତମାନଠୁ ଯଦି ତଜ୍ଜନିତ ରେମେଡ଼ି କରିବେ, ତାହେଲେ ସେ କଷ୍ଟ ହେବ କି ଆଉ ନାଇଁ? ବର୍ଷା ହେବ, ଖରା ହେବ, ଛତା ଧରିକି ବୁଲିଲେ ବର୍ଷା ଖରା ଲାଗିବ କି ଆପଣଙ୍କୁ? ଆପଣ କହିବେ ଯାହା ହେବାର ଅଛି ସେଇଆ ହେବ। ଯାହା ହେବାର ହବ ହେଲେ ଖରାକୁ ଯିବେ, ଲୁ ଲାଗିବ। ବର୍ଷାକୁ ଯିବେ, ଥଣ୍ଡାରେ ବର୍ଷାରେ ଭିଜିବେ, ଜ୍ୱର, ସର୍ଦ୍ଦି, ଖାସ, ଥଣ୍ଡା ହେବ।